ଆସନ୍ତୁ, ଆଉ ଲୋକ ଆସୁଛନ୍ତି, ଆଇଲେ କହିବ।
ଆମ ଗାଁରେ ପିଇବା ପାଣିର ଅନେକ ସମସ୍ୟା। ଏକ ବର୍ଷ କାଳରୁ ଉର୍ଦ୍ଧ୍ୱ ସମୟ ହେଇଗଲା, ଆମେ ପାଣିର ସମସ୍ୟା ଜଣାଇ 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 ଆସୁଛୁ, କିନ୍ତୁ ଆମର କୌଣସି କ୍ଷେତ୍ରରେ ଆମକୁ ସହଯୋଗ କରୁନାହାନ୍ତି। ଆମେ ଯେତେବେଳେ ପର୍ଯ୍ୟନ୍ତ ଯେତେବେଳେ ଆମେ ଆସୁଛୁ ଏଠି ଜେଇ ସାର୍ ପାଖରେ ଆସୁଛୁ, ସେତେବେଳେ ଆମକୁ ଜେଇ ସାର୍ କହୁଛନ୍ତି, ଆପଣ କିଏ, କେଉଁ ଗାଁରୁ ଆସୁଛନ୍ତି? ସେମିତି ଆମେ ପରିଚୟ ଦେଲା ପରେ ମଧ୍ୟ କେତେବେଳେ କହୁଛନ୍ତି, "Who are you? Get out." ଏପରି ଭାଷାରେ ଆମେ ତାଙ୍କର ସହୁଛୁ, ଶୁଣୁଛୁ। ତାପରେ ମଧ୍ୟ ନିର୍ଲଜ ହେଇକରି ଅନେକ ଥର ଆଇଲୁ, ଅନେକ ଥର ଦାବି ଦେଲୁ। ଜେଇ ସାର୍ ମଧ୍ୟ ନିଜେ ଗାଁକୁ ଗଲେ, ଦେଖିଲେ, ଗାଁର ସମସ୍ୟା ପାଣି ନିଜେ ତଦାରଖ କରିଛନ୍ତି। ତାପରେ ମଧ୍ୟ ଆମର କିଛି ସମାଧାନ କରାଇ ପାରିଲେ ନାହିଁ। ଆମର ଗାଁର ଗୋଟେ ପାଣି ଟ୍ୟାଙ୍କି ଥିଲା, ତାକୁ ବକଦାର ଡାଇଭର୍ଟ କରେଇ କରି ତାକୁ ବକଦାର କରାଇଲେ। ତାର କନେକ୍ସନ୍ ମଧ୍ୟ ଦେଇଛନ୍ତି। ଦେଲା ପରେ ମଧ୍ୟ ତାର କନେକ୍ସନ୍ ବନ୍ଦ କରାଇଦେଲେ। ନିଜେ ଜେଇ ସାର୍ ଥିଲେ ସେ କନେକ୍ସନ୍ ବନ୍ଦ କରିବା ପାଇଁ। ଆମେ ପଚାରିଲୁ, କ'ଣ ପାଇଁ ଆଜ୍ଞା ବନ୍ଦ କରାଇଲେ? ନାଇଁ, ଆପଣଙ୍କର ଗାଁରେ ଡିସ୍ପ୍ୟୁଟ୍ ଅଛି। ଆଜ୍ଞା, ଆମର ଗାଁରେ କିଛି ଡିସ୍ପ୍ୟୁଟ୍ ନାହିଁ। ପ୍ରତିଶ୍ରୁତି ତ ଗୋଟେ ବର୍ଷ ହେଲା ଆଜ୍ଞା ଦେଉଛନ୍ତି, ଆଜି କରିଦେବୁ, କାଲି କରିଦେବୁ। ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଦେଇଛନ୍ତି, କାଲି ସଲ୍ଭ କରିଦେବା ଆପଣଙ୍କର ଇଏଟା। କିନ୍ତୁ ଏକ ବର୍ଷ ହେଲା ଆମକୁ ସଲ୍ଭ କରୁନାହାନ୍ତି। ଆମେ ଏହା ଚାହୁଁଛୁ, ଆମର ପାଣି ଆମ ଗାଁରେ ଯେତେ ଦିନ ପର୍ଯ୍ୟନ୍ତ ସମସ୍ୟା ସମାଧାନ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ବ୍ଲକ୍ ଅଫିସ୍ କାର୍ଯ୍ୟାଳୟରେ ରହିବୁ।
ଗୋଟେ ସ୍କିମ୍ ହେଇଛି ଅମଳାଭଟାରେ। ଯେହେତୁ ବୋର୍ ସକ୍ସେସ୍ ହେଲା ନାହିଁ, ବୋକଦାର ସ୍କିମ୍ଟା କରାଗଲା। ବୋକଦାର ସ୍କିମ୍ କରିକି ଅମଳାଭଟା କନେକ୍ସନ୍ ଦିଆଯାଇଛି। ତାଙ୍କର ଦୀର୍ଘ ଦିନ ଆଗରୁ ତାଙ୍କର ଜଙ୍ଗଲ ଜମି ବିଷୟରେ କ'ଣ ତାଙ୍କର ଟିକେ ପ୍ରୋବ୍ଲେମ୍ ଗାଁର ଅଛି। ତେଣୁ ମୁଁ ପ୍ରିଭିୟସ୍ ଯିଏ ସରପଞ୍ଚ ଥିଲେ ତାଙ୍କ ସହିତ ଡିସ୍କସନ୍ କଲି। ସେ ଝାମେଲା ପାଇଁ ବୋକଦା ଲୋକ କ'ଣ କରୁଛନ୍ତି ନା, ତାକୁ ପାଣି ଦେବାକୁ ରାଜି ନାହାନ୍ତି। ତ ସେଇ ହିସାବରେ ଏଇ ଝାମେଲାଟା ଯାଇକି କ୍ରିଏଟ୍ ହେଇଛି। ଏମାନେ ଯଦି ତାଙ୍କ ଭିତରେ ବସିକି ବାପସ ବୁଝାମଣା କରିଦିଅନ୍ତେ, ଗାଁ ଝାମେଲାଟା କ୍ଲିୟର ହେଇଯାନ୍ତା, ତାହେଲେ ପାଣିର କିଛି ଅସୁବିଧା ହୁଅନ୍ତା ନାହିଁ। କାହିଁକିନା କନେକ୍ସନ୍ ହେଇଛି, ବଡ଼ ବି ଟାଙ୍କି, ଲକ୍ଷେ ଲିଟର ଟାଙ୍କି ବି, 70,000 ଲିଟର ଟାଙ୍କି ବି ଅଛି। ପାଣି ସଫିସିଏଣ୍ଟ ଯିବ, ପାଣିର କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଝାମେଲା ପାଇଁ ପାଣିଟା ଆକ୍ଚୁଆଲି ବୋକଦା ଲୋକ ବନ୍ଦ କରିଛନ୍ତି। ତ ଏବେ ମୁଁ କଥା ହେଉଥିଲି ସରପଞ୍ଚ ସାଙ୍ଗରେ ଯେ ଆମେ ଆସୁ, ବସିକି ବାପସ ବୁଝାମଣା କଲେ ଆମେ ସେ କନେକ୍ସନ୍ଟାକୁ ଛାଡ଼ିଦେବୁ। ମୁଁ ସାର୍ ଆଗରୁ ବି କହିଲି, ପାଣି ସହିତ କିଛି ମାନେ ରାଜନୀତି କର ନାହିଁ। ଯେହେତୁ ତୁମର ଗାଁ ଗଣ୍ଡଗୋଳ ଅଲଗା, ପାଣିଟା ସିଷ୍ଟମ୍ ସମସ୍ତେ ପିଇପାରିବେ। ଏଇ ବିଷୟ ପାଇଁ ତାଙ୍କର ସେ ଝାମେଲାଟା ହେଇଛି। ତଥାପି ଏବେ ଯେହେତୁ ସେମାନେ ଚାହୁଁଛନ୍ତି ଆମକୁ ସେପାରେଟ୍ ଟାଙ୍କି ଦିଅ, ବୋକଦା ସହିତ ଆମେ ରହିବୁ ନାହିଁ। ତେଣୁ ବର୍ତ୍ତମାନ ପାଇଁ ମୁଁ ସାର୍ଙ୍କ କହିବା ହିସାବରେ ମୁଁ ଦୁଇଟା ଗାଡ଼ି ପଠେଇକି ଟ୍ୟୁବୱେଲ୍ ଦୁଇଟା ଏବେ କରୁଛି ଇମର୍ଜେନ୍ସିରେ। ତାପରେ ତାଙ୍କର ଯେଉଁ ବୋରୱେଲ୍ ହେଇଛି, ଯଦି ସକ୍ସେସ୍ ହେବ, ତାହେଲେ ମୁଁ ସେ ପାଇପ୍ ଲାଇନ୍ ଦେଇକି ତାଙ୍କୁ ଯେତେଟା ଘର ଅଛନ୍ତି ସେ କନେକ୍ସନ୍ ଦେବା ପାଇଁ ବ୍ୟବସ୍ଥା କରିବି 2 ଦିନ ଭିତରେ।